ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଲୋକାର୍ପିତ ହୋଇଛି ପଶ୍ଚିମ ଓଡ଼ିଶାର ଦୀର୍ଘତମ ସେତୁ। ହୀରାକୁଦ ଜଳଭଣ୍ଡାର ଉପରେ ଇବ୍ ନଦୀରେ ସେତୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଆରମ୍ଭ ହେବା ଦ୍ୱାରା ରେଙ୍ଗାଲିରୁ ଲଖନପୁରକୁ ସିଧାସଳଖ ସଂଯୋଗ କରାଯାଇପାରିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାବାସୀଙ୍କ ସମ୍ପର୍କକୁ ଯୋଡ଼ିବାରେ ଏହା ସହାୟକ ହୋଇଥିବା ଯୋଗୁଁ ଏହାକୁ ଲୋକମାନେ ନାଁ ଦେଇଛନ୍ତି ସମ୍ପର୍କ ସେତୁ।
ଏହି ବ୍ରିଜ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ବାଇପାସ୍ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏହାଦ୍ୱାରା ଗୋଟେ ବର୍ତ୍ତମାନ ସେମାନଙ୍କ ଭିତରେ ସେତୁ ବନ୍ଧ ସେତୁ ହେଲା, ଏଇ ଯେଉଁ ସେତୁ ଆପଣ ଇବ୍ ସେତୁ ହେଲା, ଇଏ ଗୋଟେ ସେତୁ ତାଙ୍କ ଭିତରେ ହେଲା। ଏଥିରେ ସେମାନଙ୍କ ଭିତରେ ଯେଉଁ ନିଜ ସମ୍ପର୍କ ରିଲେସନ୍ ଥିଲା ସବୁ ସେ ହେବ। ତା ବାଦେ ଏଇଟା ଗୋଟେ କରିଡର ମଧ୍ୟ ହେଲା।
ଇ ଏରିଆରେ ଯେନ୍ ମାଛ ଚାଷ କି ଯେନ୍ ଛୋଟିଆ ଚାଷୀମାନେ ଥିଲେ, ସେ ତାଙ୍କର ଚାଷର ସାମାନଟା ଠିକ୍ ଭାବରେ ସେ ମାର୍କେଟରେ ନେଇପାରବେ, ସୁବିଧାରେ କମ୍ ଦାମରେ ସେମାନେ ଜହ ଆମଦାନୀ ପାଇପାରବେ।
ଆମର ଅଞ୍ଚଳର ଲୋକମାନେ ଯେନ୍ଟାକି ଆମର ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସମ୍ବଲପୁର ଯିବାର ଲାଗି ହେଲେ ଦୀର୍ଘ ଆମକୁ 200 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାର ଲାଗି ପଡୁଥିଲା, RDC ଅଫିସରେ କିଛି ଯଦି କାମ ପଡୁଥିଲା। ଏବେ ସେ ସବୁ ଦୃଷ୍ଟିରୁ ଦେଖିଲେ ବହୁତ ସୁବିଧା ହେଉଛି।
ଆଜି ଜୟପୁର ଡିଟିଏମ୍ ଅଫିସରୁ କୋଟିଆକୁ ପଠାଗଲା ସରକାରୀ ବସ୍। ଅପରାହ୍ନ 3ଟାରେ ଡିଟିଏମ୍ ଅଫିସରୁ ଜଣେ ମାତ୍ର ଯାତ୍ରୀଙ୍କୁ ନେଇ ଅଭିମୁଖେ ଗଡ଼ିଛି ବସ୍। ତେବେ ବିଧିବଦ୍ଧ ଭାବରେ ଆସନ୍ତାକାଲିଠୁ କୋଟିଆରୁ ବୈପାରିଗୁଡ଼ା ବ୍ଲକ ରାମଗିରିକୁ ସରକାରୀ ବସ୍ ଚଳାଚଳ ଆରମ୍ଭ ହେବ। ପୂର୍ବରୁ କୋଟିଆକୁ ଘରୋଇ ବସ୍ ଓ ବିଜୁ ଗାଁ ଗାଡ଼ି ଚଳାଚଳ ହୋଇଥିଲା। କୋରାପୁଟ ବୈପାରିଗୁଡ଼ା ଥାନା ଦଣ୍ଡାବାଡ଼ିରେ ମାଓ ଆତଙ୍କ ଦେଖିବାକୁ ମିଳିଛି। ବିଚ୍ ହାଟ ଭିତରେ କଂଗ୍ରେସ ନେତା ଆନନ୍ଦ ଚାରିକିଙ୍କୁ ଗୁଳିମାଡ଼ କରାଯାଇଛି। ଆନନ୍ଦଙ୍କ ଛାତିରେ ଗୁଳି ବାଜିଥିବା ବେଳେ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଚାଲିଛି ତାଙ୍କର। କିଛିଦିନର ନୀରବତା ପରେ ମାଓବାଦୀଙ୍କର ଏଭଳି ଏକ କାଣ୍ଡ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପୁଣି ଥରେ ସୃଷ୍ଟି ହୋଇଛି ଆତଙ୍କ। ମାଲକାନଗିରି ସୁକୁମା ଚିନ୍ତାଗୁମ୍ଫା ଜଙ୍ଗଲରୁ 7 ମାଓବାଦୀ ଗିରଫ ହୋଇଛନ୍ତି। କମିଂ ଅପରେସନ ବେଳେ 7 ମାଓବାଦୀଙ୍କୁ ଗିରଫ କରିଛି ସୁକୁମା ପୋଲିସ। ସୁକୁମା ପୋଲିସ, ଡିଆରଜି ଏବଂ ସିଆରପିଏଫ୍ ଯବାନଙ୍କ ପକ୍ଷରୁ ହୋଇଥିବା ମିଳିତ କମ୍ବିଂରେ ସମସ୍ତ 7 ମାଓବାଦୀଙ୍କୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ଧରି ନକ୍ସଲ ସଂଗଠନରେ ଜଡ଼ିତ ଥିଲେ। ରାସ୍ତା କାମକୁ ବିରୋଧ କରି ଗାଡ଼ି ମଟର ଜଳିବା, ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରିବା ଭଳି ଜଘନ୍ୟ ଅପରାଧରେ ଏମାନେ ସମ୍ପୃକ୍ତ ଥିବା ସୁକୁମା ଏସ୍ପି ଦେଇଛନ୍ତି ସୂଚନା। ୱାଗନ ଛାଡ଼ି 2 କିଲୋମିଟର ଚାଲିଗଲା ଟ୍ରେନ୍, ପୁଣି ଥରେ ପଛକୁ ଫେରି ୱାଗନକୁ ନେଲା। ଗତକାଲିର ରାତିରେ ବାଲେଶ୍ୱର ବାହାନଗା ଷ୍ଟେସନରେ ଏମିତି ଏକ ଘଟଣା ଘଟିଛି। ଗୋଟିଏ ମାଲବାହୀ ଟ୍ରେନ୍ରୁ 6ଟି ବଗି ଅଲଗା ହୋଇଯାଇଥିଲା। ତେବେ ବଗି ଛାଡ଼ି ପ୍ରାୟ 2 କିଲୋମିଟର ପଳାଇଥିଲା ଇଞ୍ଜିନ୍। ଜଣାପଡ଼ିବା ପରେ ପୁଣି ଥରେ ପଛକୁ ଫେରିଲା ୱାଗନ ନେଇଥିଲା ଇଞ୍ଜିନ୍କୁ। ତେବେ ମାଲବାହୀ ଟ୍ରେନ୍ଟି ଟାଟାନଗର ଯାଉଥିଲା ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 4 ବର୍ଷର ଝିଅକୁ ପଡ଼ୋଶୀ ନିତ୍ୟ ଚନ୍ଦନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ପରିବାର ଲୋକେ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣା ଘଟିବା ପରେ ଫେରାର ହୋଇଯାଇଛି ନିତ୍ୟ ଚୈତନ୍ୟ। ତେବେ ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକୁ ସେ ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରୁଆ ଜାଗାକୁ ଡାକି ନେଇଥିଲା। ସେଠାରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି।
ତାଙ୍କର 4 ବର୍ଷର ଝିଅକୁ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି ଅଭିଯୋଗ କରିଛି ଏବଂ ସେ ଅଭିଯୋଗ ମୂଳେ ଆମର ନୀଳଗିରି ଥାନା କେସ୍ ନମ୍ବର 72/18 କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସେ ଯେହେତୁ 4 ବର୍ଷର ଝିଅ, ଛୋଟ ଝିଅ, ଲୋକ ଯେହେତୁ ଭିଡ଼ ଅଛନ୍ତି, ତା ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁ ପରିସ୍ଥିତିକୁ ଦେଖି ତାଙ୍କୁ ଗାର୍ଡ଼ିଆନ୍ ସାମ୍ନାରେ ତାକୁ ପଚରା ଉଚରା କରାଯିବା ପରେ ପୁଣି ଏକ ଧର୍ଷଣ ଅପରାଧରେ ଯେମିତି ତଦନ୍ତ କରିବା କଥା, ଆମେ ସେଇ ଲାଇନରେ ଇନଭେଷ୍ଟିଗେସନକୁ ଆଗକୁ ନେବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋକିପଦା ଗାଁରେ ଅଘଟଣ। ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଦୁଇ ନାବାଳିକା ସାଙ୍ଗଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ଦ୍ୱୟ 11 ବର୍ଷୀୟ ରାକ୍ଷୀ ଖଣ୍ଡୁଆଳ ଓ 9 ବର୍ଷୀୟ ମନସ୍ମିତା ଜେନା। ଦୁଇ ଜଣ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜିଲେ। କିଛି ସମୟ ପରେ ନିକଟସ୍ଥ ପୋଖରୀରୁ ଦୁଇ ନାବାଳିକାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଗଲା। ଦୁଇ ଜଣଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମପୁର ଉପଖଣ୍ଡ ଲୋଚାପଡ଼ା ଧୋବାନାଳ ନିକଟ ଏକ କୂଅରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରିଛି। ବୃଦ୍ଧ ଜଣକ ହେଉଛନ୍ତି ବ୍ରହ୍ମପୁର ନୀଳାଦ୍ରି ବିହାରୀ ସାହିର ବିଶ୍ୱନାଥ ପଣ୍ଡା। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରୁ ବୃଦ୍ଧ ଜଣକ ନିଖୋଜ ଥିଲେ। ତେବେ ସେ କୌଣସି କୀଟନାଶକ ପିଇଥିବା ଚିକିତ୍ସା ବେଳେ ଜଣାପଡ଼ିଛି। ମୁହଁରେ ରୁମାଲ ବନ୍ଧାଯାଇଥିବାରୁ ତାଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ମାନେ ପଶି ଗୋଟେ ରୋପ୍ ସାହାଯ୍ୟରେ ତାକୁ ବାନ୍ଧି ତଳପଟୁ ଲୋକଟାକୁ ସପୋର୍ଟ ଦେଇ ଧୀରେ ଧୀରେ ତାକୁ ଆମେ ବାହାରକୁ କାଢ଼ି, ବାହାରକୁ ବାହାରିଲା ପରେ ଆମେ ଦେଖିଲୁ ତା ପାଟିରେ ଗୋଟେ ରୁମାଲଟେ ଥିଲା, ନୀଳ ରଙ୍ଗର ରୁମାଲଟେ, ତାକୁ ବି କାଢ଼ିଥିଲୁ। କାଢ଼ିଲା ପରେ ଆମେ ଆମ ଗାଡ଼ିରେ ଆଣିକି ତାକୁ ଟ୍ରିଟମେଣ୍ଟ ପାଇଁ ଆମର ସିଟି ହସ୍ପିଟାଲ ବ୍ରହ୍ମପୁରରେ ଆଡ଼ମିଟ୍ କରିଥିଲୁ। ସେଠି ଡକ୍ଟର ତାକୁ ଅଣ୍ଡର ଟ୍ରିଟମେଣ୍ଟ ରଖିଛନ୍ତି।
ଘରୁ ସନ୍ଧ୍ୟାବେଳେ ଯାଆନ୍ତିନି ତାଙ୍କେ, ପ୍ଲସ୍ ମୋବାଇଲ ବି ଧରନ୍ତିନି। ସନ୍ଧ୍ୟାବେଳଠୁ ତାଙ୍କେ ଆସନ୍ତିନି। ହେଲେ ରାତି 10ଟା 11ଟା ଯେତେବେଳେ ହେଲା, ଆମେ ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କଲୁ, କାହାର ବି ଖବର ନାହିଁ, କିଏ ଆସିନାହାନ୍ତି ବୋଲି କହିଲେ। ଆମେ ରାତିଠୁ ଖୋଜା ଚଲେଇଛୁ, ଆମେ ରାତି ଶୋଇନୁ। ସକାଳୁ ଖବର ପାଇଲୁ, ମେଡ଼ିକାଲ ଆସିଲୁ, କ'ଣ ପଏଜନ୍ ଖାଇଛନ୍ତି ବୋଲି କହିଲୁ।
ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଟେଲର ମେସିନ୍ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ଥାନା ଓଏମ୍ସି ଛକ ନିକଟରେ ଏଭଳି ଉତ୍ପାତ କରିଛନ୍ତି ଦୁର୍ବୃତ୍ତ। ସୂଚନା ହିସାବରେ ଶନିବାର ରାତିରେ ବଡ଼ବିଲ ଓଏମ୍ସି ଛକ ନିକଟରେ ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସି ବିଫଳ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ପେଟ୍ରୋଲ ଟାଙ୍କି ନିକଟରେ ଦୁର୍ଘଟଣା ହୋଇଛି। ଦୁଇ ମୋଟରସାଇକେଲ ଭିତରେ ମୁହାଁମୁହିଁ ଧକ୍କା, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ପାଟପୁର ଥାନା କୁଶପଲ୍ଲୀର ଟୁକୁନା ବାଡ଼ତ୍ୟା ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୁକୁନା ନାୟକ। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଟପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଖୋଡ଼ାସିଙ୍ଗି ସ୍ଥିତ ଶରଧାବାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଛାତ୍ରଙ୍କ ମୃତ୍ୟୁ, ଦୁଇ ଗୁରୁତର। ମୃତକ ହେଉଛନ୍ତି ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ରାଜୀବ ଲୋଚନ ସେଠୀ ଏବଂ ରୋଲାଣ୍ଡ କଲେଜର ଶିବାଶିଷ ପାତ୍ର। ଅପରାହ୍ନରେ ରାଜୀବ ଓ ତାଙ୍କର ଦୁଇ ଜଣ ସାଙ୍ଗ ଖୋଡ଼ାସିଙ୍ଗିରୁ ବ୍ରହ୍ମପୁର ଯାଉଥିବା ସମୟରେ ଏଭଳି ଏକ ଦୁର୍ଘଟଣା ହେଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଛାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ବଡ଼ଚଣା ଥାନା ଚଣ୍ଡିଖୋଲ ଦର୍ପଣ ମୁଖ୍ୟ ରାସ୍ତାର ବଙ୍ଗଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ଗୁରୁତର। ଗୁରୁତରଙ୍କୁ ବଡ଼ଚଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ଧର୍ମଶାଳା ଥାନା ନମକନା ଗାଁର ଶଙ୍କର ଦେହୁରୀ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଆରମ୍ଭ କରିଛି ତଦନ୍ତ। ବାସୁଦେବପୁର ବ୍ଲକ ବାଲିବେଦ ପଞ୍ଚାୟତ ପାନପୁର ଗାଁରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ଛୁରାମାଡ଼ ହୋଇଛି। ଚିଙ୍ଗୁଡ଼ି ପ୍ଲାଣ୍ଟରେ କାର୍ଯ୍ୟରତ ଥିବା ଯୁବକ ରାଜେନ୍ଦ୍ର ରାଉତଙ୍କୁ ଛୁରାମାଡ଼ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ବାସିନ୍ଦା ରାଜେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଖବର ପାଇ ନାୟକାଣୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟିଥିବା ପୋଲିସ ସନ୍ଦେହ କରୁଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଭରତମାଲ ଗାଁରେ ଗତ 13 ତାରିଖ ଦିନ ଦୁଇ ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିବାର ଫଟୋ ଭାଇରାଲ ହୋଇଛି। ଖବର ମୁତାବକ ଦୁଇ ଜଣ ଯୁବକ ଗତ 13 ତାରିଖ ଦିନ ମହିମୁଣ୍ଡା ଗାଁ ରାତି କ୍ରିକେଟ ମ୍ୟାଚ୍ ଦେଖି ଫେରୁଥିଲେ। ତେବେ ଭରତମାଲ ଗାଁ ନିକଟରେ ଗାଡ଼ି ସାଇଡ୍ ଦିଆନିଆ ପାଟିତୁଣ୍ଡକୁ ନେଇ ମାରପିଟ ହୋଇଥିଲା। ପରେ ଗାଁବାସୀ ଦୁଇ ଜଣ ଯୁବକଙ୍କୁ ଗାଁର ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଦେଲେ। ଖବର ପାଇ ପୁଇନ୍ତଳା ପୋଲିସ ଦୁଇ ଯୁବକଙ୍କୁ ମୁକୁଳାଇଥିଲା। ପରଦିନ ଉଭୟ ଗାଁର ଲୋକଙ୍କ ଭିତରେ ବୁଝାମଣା ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଦୁଇ ଯୁବକଙ୍କର ଖୁଣ୍ଟରେ ବନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ।
ଫେରିଲା ବେଳକେ ରାସ୍ତା ମଝିରେ ଠିଆ ହେଇଥିଲେ। ଏପଟରୁ ଭରତ ବାହାରର ଗାଡ଼ି ଗୋଟେ ଯାଉଥିଲା, ଭ୍ୟାନ୍ଟେ। ତାଙ୍କୁ ଯିବାକୁ ଅସୁବିଧା ହେଲା। ସେଇ କଥାକେ ନେଇକି ଉଭୟ ପକ୍ଷରୁ ତର୍ଜମା ହେଲା, ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ଥାନା ଖବରଦାର ତାକେ ଆଣିଲୁ ଆମେ। ସେ ଫଟୋ ଭାଇରାଲ ବିଷୟରେ ନା ତ ସେ ଯିଏ ଭାଇରାଲ ଫଟୋରେ ଯିଏ ଅଛନ୍ତି ସେ ଆମକୁ ଅଭିଯୋଗ କରିଛନ୍ତି, ନା ସେ ଅନ୍ୟ ପକ୍ଷ ଅଛନ୍ତି ସେ ବି। ଦୁଇ ଜଣକୁ, ଜଣକୁ ବନ୍ଧା ହେଇଛି, ଜଣଙ୍କର ଫଟୋ ଦେଖିଲି, ସେଇ ଦୁଇ ଜଣ ପିଲା। ଆପଣ ଠିକ ଅଛି ତଥ୍ୟ, କିନ୍ତୁ ଆମ ପାଖରେ ସେମିତି ଅଭିଯୋଗ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମୁରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାରଣ୍ଡାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସାରଗୁଣାପଲ୍ଲୀ ଗାଁର କୈଳାସ ପ୍ରଧାନ ବୋଲି ଜଣାପଡ଼ିଛି। ମୃତ କୈଳାସଙ୍କ ମୁଣ୍ଡ, କାନ ଆଉ ନାକରୁ ରକ୍ତ ବାହାରୁଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ଖବର ପାଇ ପୁରୁଷୋତ୍ତମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ମୃତ କୈଳାସଙ୍କ ଭାଇକୁ ପୋଲିସ ଜେରା କରୁଛି। ସୁଚିନ୍ତିତ ହତ୍ୟାକାଣ୍ଡ ସନ୍ଦେହ ଥିବାରୁ ପୋଲିସ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନେଇଛି ଏବଂ ତଦନ୍ତ ଚଳାଇଛି। ତେବେ ଗହମକୁ ଜବତ କରିଛି ଜଳେଶ୍ୱର ପୋଲିସ। ଚୋରା ଚୋରଣ ହେଉଥିବା ବେଳେ ଟ୍ରକକୁ ଅଟକ ରଖିଛି ପୋଲିସ। 12 ତାରିଖରେ ଜଳେଶ୍ୱର ରାଇସ୍ ରିସିଭିଂ ସେଣ୍ଟରରୁ ମୋଟ 13ଟି ଚାଉଳ ଗହମ ବୋଝେଇ ଟ୍ରକ୍ ଠିକାଦାରଙ୍କ ମାଧ୍ୟମରେ ବାଲିଆପାଳ ପଠାଯାଇଥିଲା। ହେଲେ ବାଲିଆପାଳ ବ୍ଲକରେ 9ଟି ଟ୍ରକ୍ ପହଞ୍ଚିଥିଲା। ଅନ୍ୟ 4ଟି ଟ୍ରକ୍ ବିଷୟରେ କୌଣସି ସୂଚନା ମିଳିପାରିନଥିଲା। ଫଳରେ ପରିବହନ ଦାୟିତ୍ୱରେ ଥିବା ଠିକାଦାର ଜଳେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସୁନାକଣିଆରେ ଥିବା ଏକ ଗୋଦାମରୁ 600 68 କ୍ୱିଣ୍ଟାଲ 28 କିଲୋଗ୍ରାମ ଚାଉଳ ଆଉ 99.86 କିଲୋଗ୍ରାମ ଗହମ ଜବତ କରି ଯୋଗାଣ ବିଭାଗର ଜିମା ଦେଇଛି। ଚୋରାଚାଲାଣ ରାକେଟ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସୀମାନ୍ତବର୍ତ୍ତୀ ମାଧିଆଖୋଲ ଗାଁରେ ଓଡ଼ିଶାର କିନ୍ତୁ ଏହାକୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଥିବା ରାସ୍ତା ଆନ୍ଧ୍ର ସୀମା ମଧ୍ୟରେ କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ମାଧିଆଖୋଲ ଗାଁକୁ ଆନ୍ଧ୍ର ନିଜର ବୋଲି ଦାବି କରିବା ସହିତ ଏ ଗାଁକୁ ରାସ୍ତା ନିର୍ମାଣ କରୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚି ସରଜମିନ ମାପଚୁପ କରିଛି। ଏହାପରେ ରାସ୍ତା ନିର୍ମାଣ ହେଉଥିବା ଅଞ୍ଚଳ ଆନ୍ଧ୍ରର ବୋଲି ଜଣାପଡ଼ିଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପଡ଼ୋଶୀ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ଜାରି ରଖିଛି ଏବଂ ଅତି ଶୀଘ୍ର ଯୁଗ୍ମ ମାପଚୁପ କରାଯାଇ ସୀମା ନିର୍ଦ୍ଧାରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯାଇଥିଲି along with all district level officer। ଆଉ ସେଇଠି ଆମେ ଯାହା ଯାହା ଯାଇକି ଦେଖିଲୁ, ଆମର ସେଠି ସେଟଲମେଣ୍ଟ ପିଲର କିଛି ଥିଲା, ତ ଏଣ୍ଟାୟାର ଡିମାର୍କେସନ୍ ମଧ୍ୟ କରାହେଲା ଏବଂ ଯାହା ବି କିଛି କନଫ୍ୟୁଜନ୍ ଥିଲା ତାକୁ ଦୂର କରିଦିଆହେଇଛି। ଏବଂ ଆମର ଯାହା ପିଲର ଗୁଡ଼ା ଡିମାର୍କେସନ୍ ହେଇଛି, ସେଠୁ ଜଣାପଡ଼ିଲା ସେମିତି କିଛି ଅନୁପ୍ରବେଶ କିଛି ହେଇନାହିଁ ଏବଂ ଆମେ ଶ୍ରୀକାକୁଲମ ପ୍ରଶାସନ ମଧ୍ୟ ଯୋଗାଯୋଗରେ ଅଛୁ, ସୋ that ଏଇଟା କେମିତି ଏମିକେବଲି ସଲ୍ଭ ହେଇପାରିବ।